ଜୀ ସାର୍ଥକରେ ପ୍ରସାରିତ ହେଉଥିବା ମନୋରଞ୍ଜନ ଧର୍ମୀ ଲୋକପ୍ରିୟ ଧାରାବାହିକ ଭାଗ୍ୟରେଖା 200 ଏପିସୋଡରେ ପହଞ୍ଚିଛି। 200 ଏପିସୋଡ ପରେ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏହି ପରିବର୍ତ୍ତିତ ପରିସ୍ଥିତିରେ ରେଖା ଓ ଭାଗ୍ୟ ପରସ୍ପର ପ୍ରତି ମନରେ ଥିବା ପ୍ରେମ ଭାବନାକୁ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ରେଖା ନିଜ ପରିବାରକୁ ମୟଙ୍କକୁ ବାହା ହେବେ ନାହିଁ ବୋଲି କହିଛନ୍ତି। କଥାଟା ଶୁଣି ମୟଙ୍କ ରାଗରେ ଘର ଛାଡ଼ି ଚାଲିଯାଇଛି। ଘର ଛାଡ଼ିବା କଥା ତାଙ୍କ ମା ଜାଣିବା ପରେ ଭାଗ୍ୟ ଘରକୁ ଆସି କ୍ଷୋଭ ପ୍ରକାଶ କରିଛନ୍ତି। ପରେ ଉଭୟ ଭାଗ୍ୟ ଓ ରେଖା ମିଶି ମୟଙ୍କକୁ ଖୋଜିବାକୁ ଯାଇଛନ୍ତି। ମୟଙ୍କ ଘର ଛାଡ଼ିବା ପରେ ସମସ୍ତେ ଭାଗ୍ୟକୁ ଦୋଷ ଦେଇଛନ୍ତି। ତେବେ ଏ ସମସ୍ୟା ଭିତରେ ରେଖା ଓ ଭାଗ୍ୟ କ'ଣ ପୁଣି ଥରେ ଏକାଠି ହୋଇପାରିବେ? ଭାଗ୍ୟ ପରିବାରକୁ ରେଖା ଓ ଭାଗ୍ୟର ପ୍ରେମ ସମ୍ପର୍କ ବିଷୟରେ ଜଣାପଡ଼ିଲେ କ'ଣ ହେବ? ଏ ସମସ୍ତ ଉତ୍ତର ପାଇବା ପାଇଁ ଦେଖନ୍ତୁ ଧାରାବାହିକ ଭାଗ୍ୟରେଖା।
ତ ମୁଁ ଜାଣିବାରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ତାର ପ୍ରତିଟି ସିରିଏଲରେ ନୂଆ ନୂଆ ଛାପ ଛାଡ଼େ ନେଗେଟିଭ୍ ଇଏରେ। ଆଉ ଯଦି ମୁଁ ପଜିଟିଭ୍ କରିବି, ମେ ବି ମୋର ଆକ୍ଟିଂ ଥାଉ ନଥାଉ, ମୋତେ ଲୋକମାନେ ଭଲ ପାଇବା ଦେଇଦେବେ, କାହିଁକିନା ମୁଁ ଗୋଟେ ହିରୋଇନ୍। ବଟ୍ ନେଗେଟିଭ୍କୁ ସେତେବେଳେ ଭଲ ପାଇବା ମିଳେ ଯେତେବେଳେ ସେ କିଛି କରିକି ଦେଖାଏ ଡିଫରେଣ୍ଟ ପାଞ୍ଚ ଲୋକଙ୍କଠୁ।
ଭାଗ୍ୟରେଖା ଫାଇନାଲି 200 ଏପିସୋଡ଼ରେ ଆସିକି ପହଞ୍ଚିଛି, ଯେଉଁଥିପାଇଁ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଆମେମାନେ ସେଲିବ୍ରେଟ୍ ବି କରିଛୁ, ଭୋଜି ବି କରିଛୁ। ଏବେ ଏମିତି ଲାଗୁଛି କି ଏତେ ଜଲ୍ଦି 200 ଏପିସୋଡ଼ରେ ଆସିକି ପହଞ୍ଚିଗଲୁଣି, କାଲି ସିରିଏଲ୍ ଆରମ୍ଭ ହେଇଥିଲା ଭଳିଆ ଲାଗୁଛି। ବଟ୍ ଖୁସି ଲାଗୁଛି। ଆମେ ଟ୍ରାଏ କରିବୁ ଆଗକୁ ଏମିତି ହିଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ।
ଘଣ୍ଟିକିଆ ଏପିସୋଡ଼ ରବିବାର ଦିନ ହିଁ ବାଜିବାର ଅଛି। ସେଇଟା ମହା ଏପିସୋଡ଼ ସେଇଟା ହେବ ଆମର। ଏଇଟା ଏସବୁ 200 ଏପିସୋଡ଼ କମ୍ପ୍ଲିଟ୍ ହେଲା ବୋଲି ଏସବୁ ହେଉଛି ଏ ଗୋଟେ ଡ୍ରାମାଟା। ଆଣ୍ଡ ବାକି ମୁଁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି।
ବାହାଘର ତ ମୋ ନଜରରେ ହେଉଛି ଯମଦଣ୍ଡ। ତ ଆଜି ମୋତେ ରେଡ଼ି କରାହେଉଛି, ଶୂଳିରେ ଚଢ଼ାଯିବ। ମାନେ ଆଜି ମୋର ହଳଦୀ, ଆଦର୍ଶ ଆଉ ଦିଆର ବାହାଘର। ତ ଏଇଠୁ ପାଖରୁ କାହାଣୀ ଯେତେବେଳେ ଆଗକୁ ଯାଉଛି, ସେଠି ଟର୍ନ ଆଣ୍ଡ ଟ୍ୱିଷ୍ଟ ବହୁତ ଅଛି। ଟ୍ରାଜେଡ଼ି ଏଇଠୁ ପାଖରୁ ଷ୍ଟାର୍ଟ ହେଉଛି ଯେ ଭାଗ୍ୟରେଖାର ଯେଉଁ ଷ୍ଟୋରିକୁ ୱେଟ୍ କରିଥିଲେ ଆମ ଦର୍ଶକମାନେ, ସେ ଷ୍ଟୋରିର ରିଏଲ୍ ଷ୍ଟୋରି ଏବେ ଭାଗ୍ୟରେଖାରେ ଏବେଠୁ ଷ୍ଟାର୍ଟ ହେବ।